ସୋମବାର ଦିନ ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଫୋକସ୍ ଗାଁରୁ ସହର ଯାଏଁ ବିକାଶର ଧାରା ଅବ୍ୟାହତ ରହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ଲୋକଙ୍କ ପାଖରେ ପହଞ୍ଚୁ ସମସ୍ତ ସୁବିଧା ଓ ସରକାରୀ ଯୋଜନା। ଏହି ପରିପ୍ରେକ୍ଷୀରେ ଓଡ଼ିଶାବାସୀଙ୍କୁ ନିରୋଗ ରଖିବା ପାଇଁ ଘରେ ଘରେ ବିଶୁଦ୍ଧ ଜଳ ଯୋଗାଣର କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି। ବିଶେଷ କରି ଗାଁମାନଙ୍କରେ ଦୁଆର ମୁହଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଲକ୍ଷ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ବିଷୟ ଉପରେ ଆଲୋକପାତ ହୋଇଥିଲା। ବୈଠକରେ 1283 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପରେ ଲାଗିଛି ମୋହର। ଏହି ପ୍ରକଳ୍ପ ଦ୍ୱାରା ଉପକୃତ ହେବେ ଗଞ୍ଜାମ, ବୌଦ୍ଧ, କନ୍ଧମାଳ ଓ ରାୟଗଡ଼ାର ଲୋକେ। ଅନ୍ୟପଟେ 24 ମାସ ମଧ୍ୟରେ ପ୍ରକଳ୍ପର କାମ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଚାରୋଟି ଜିଲ୍ଲାର ପ୍ରାୟ 12 ଲକ୍ଷ ଲୋକଙ୍କୁ ମିଳିବ ଶୁଦ୍ଧ ପାନୀୟ ଜଳ। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1280 କୋଟି ଟଙ୍କା। ଅନୁମୋଦିତ ପ୍ରକଳ୍ପକୁ ନେଇ ବିସ୍ତୃତ ବିବରଣୀ ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଆଗକୁ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏହି ପ୍ରକଳ୍ପର ଶୁଭାରମ୍ଭ ହେବା ନେଇ ଯୋଜନା ରହିଛି। Bureau report, Rising Odisha.